ମୃତ ଏଫ୍ଏମ୍ ଛାତ୍ରୀଙ୍କର ଦଶାହ। ଭୋଗରାଇ ପଳାସିଆ ଗାଁରେ ପୀଡ଼ିତାଙ୍କର ଏକାଦଶାହ କର୍ମ ଅନୁଷ୍ଠିତ ହୋଇଛି। ଜଙ୍ଗଲ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗଦେଇ ପୀଡ଼ିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ବୃକ୍ଷରୋପଣ କରିଛନ୍ତି। 1000 ଛାତ୍ରଛାତ୍ରୀଙ୍କୁ ଗଛ ବଣ୍ଟନ କରିଛନ୍ତି ମନ୍ତ୍ରୀ। ପରେ ପରିବାର ସହିତ ଆଲୋଚନା କରି ସମବେଦନା ଜଣାଇଛନ୍ତି। ଏ ଘଟଣାକୁ ସରକାର ବେଶ୍ ଗୁରୁତର ସହିତ ଗ୍ରହଣ କରିଛନ୍ତି ଏବଂ ତଦନ୍ତ କରୁଛନ୍ତି। ଯେଉଁମାନେ ଦୋଷୀ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଦଶାହ କର୍ମରେ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ, ବାଲେଶ୍ୱର ବିଧାୟକ ମାନସ ଦତ୍ତ, ବାଲେଶ୍ୱର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଡିଆଇଜି ସତ୍ୟଜିତ ମିଶ୍ର, ବିଧାୟକ ପଦ୍ମଲୋଚନ ପଣ୍ଡା, ଆକାଶ ଦାସ ନାୟକ ପ୍ରମୁଖ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ମଧ୍ୟ ପହଞ୍ଚି ପୀଡ଼ିତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ ସ୍ମୃତିଚାରଣ କରିଥିଲେ।
ଆମ ସରକାରରେ କୌଣସି ଏଭଳିଆ ଯଦି ଅସାମାଜିକ କାର୍ଯ୍ୟ କରୁଥିବେ, ପ୍ରଶାସନରେ ଥିବା ଲୋକ ହୋଇ କି ବାହାରିଆ ଲୋକ ହୋଇ, କେହି ବଞ୍ଚିବେ ନାହିଁ। ସମସ୍ତଙ୍କୁ କଠୋର କଠୋର ଦଣ୍ଡ ଦିଆହେବ।
ଏଇଠି ଗଛ ଲଗାଗଲା, ସୌମ୍ୟାଶ୍ରୀ ପାଇଁ ଶ୍ରଦ୍ଧାଞ୍ଜଳି ଦେଲୁ, ତାକୁ ସ୍ମରଣ କଲୁ।
ତାର ଆତ୍ମାର ସଦ୍ଗତି ନିମନ୍ତେ ଆମେ ସମସ୍ତେ ଏଠି ଉପସ୍ଥିତ ହେଇଛୁ। ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଲୁ ଯେ ତାର ଅମର ଆତ୍ମାର ସଦ୍ଗତି ହଉ, ସେ ଯୋଉଠି ଥାଉ ଶାନ୍ତିରେ ଥାଉ, ଆନନ୍ଦରେ ଥାଉ।
ତାଙ୍କ ଶୋକସନ୍ତପ୍ତ ପରିବାରକୁ ସମବେଦନା ଜଣାଇବା ପାଇଁ ଆସିଛୁ। ନିଶ୍ଚିତ ରୂପେ ଏକ ଅମୂଲ୍ୟ ଜୀବନ ଆମ ପାଖରୁ ଚାଲିଯାଇଛି। ତାଙ୍କୁ ସେ ଅମର ଆତ୍ମା ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛି ଏବଂ ଭଗବାନଙ୍କ ଠାରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ଶକ୍ତି ଦିଅନ୍ତୁ।